ଡିଜେ ଆଜେକ୍ସକୁ ମୃତ୍ୟୁକୁ ନେଇ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା ଯେ ମୃତ୍ୟୁ ପଛରେ କ'ଣ ପ୍ରେମ ସମ୍ପର୍କ ଥାଇପାରେ କି? ସାମ୍ନାକୁ ଆସିଲା ପ୍ରେମ ଆଳାପର ଚାଟ୍, ଅର୍ଥାତ୍ ଯେଉଁ ଚାଟ୍ ତାଙ୍କ ବନ୍ଧୁ ପୋଲିସ ଷ୍ଟେସନରେ ଦେଇଥିବା କଥା କହୁଥିଲେ। ଏକାଠି ଯୁବତୀଙ୍କ ସହ ପାଳୁଥିଲେ ବାର୍ଥଡେ ଏବଂ ପ୍ରେମ ପାଇଁ ଚରମ ନିଷ୍ପତ୍ତି ନେଲେ କି ଅକ୍ଷୟ? ଏଇଭଳି ଏକ ପ୍ରଶ୍ନ ସେତେବେଳେ ଆସୁଛି ଯେତେବେଳେ ତାଙ୍କ ଆତ୍ମହତ୍ୟା କଥା ଶୁଣିବାକୁ ମିଳୁଛି। ପରିବାର ଲୋକ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। 306 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗ ମଧ୍ୟ ହୋଇଛି ଯେ ଅକ୍ଷୟ କୁମାରକୁ କିଏ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଲା ଏବଂ ଯେଉଁ ଯୁବତୀଙ୍କ କଥା ଆସୁଛି ଯେ ଏଇ ଯୁବତୀଙ୍କର ଏହା ପଛରେ କ'ଣ ଲିଙ୍କ ରହିଥାଇପାରେ, ଯେହେତୁ ଅକ୍ଷୟ ତାଙ୍କ ସହିତ ଅନେକ ସମୟ ବିତାଉଥିଲେ, ତାଙ୍କ ସହିତ ଜନ୍ମଦିନ ପାଳନ କରୁଥିଲେ ଏବଂ ଉଭୟଙ୍କର ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ସବୁ ତଥ୍ୟ ପ୍ରମାଣ ଗୁଡ଼ିକୁ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଏବଂ ବନ୍ଧୁ ନେଇ ଥାନାରେ ମଧ୍ୟ ଦେଇସାରିଛନ୍ତି। ହୁଏତ ଏହି ଆଧାରରେ ମଧ୍ୟ ପୋଲିସ ତାର ତଦନ୍ତ କରିପାରେ ଯେ କାହିଁକି ଡିଜେ ଆଜେକ୍ସ ଆତ୍ମହତ୍ୟା କଲେ, ତାଙ୍କୁ ଏଥିପାଇଁ କିଏ ପ୍ରବର୍ତ୍ତାଇଥିଲା କି? ତେବେ ଏସବୁ ଭିତରେ ଯେ ବହୁତ ପରିଚିତ ଥିବା ଡିଜେ ଆଜେକ୍ସ, ତାଙ୍କ ଡିଜେ ପାଇଁ ସେ ବେଶ ପ୍ରସିଦ୍ଧି ଲାଭ କରିଥିଲେ, କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ମଧ୍ୟ ବେଶ ଦୁଃଖିତ କରିଛି। ତେବେ ଏକାଠି ଯୁବତୀଙ୍କ ସହ ସେ ପାଳୁଥିଲେ ବାର୍ଥଡେ, ଯେଉଁ ଦିଗ ସାମ୍ନାକୁ ଆସୁଛି ଯେ କାହିଁକି ସେ ଆତ୍ମହତ୍ୟା କଲେ, ଏଇ ଆତ୍ମହତ୍ୟା ପଛରେ ପ୍ରେମ ରହିଛି କି? ପରିବାର ଲୋକ ଏନେଇ ଗୋଟିଏ ସାଂଘାତିକ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଛନ୍ତି କିଏ, ସେଥିପାଇଁ 306 ଦଫାରେ ପୋଲିସ ମଧ୍ୟ ମାମଲା ରୁଜୁ କରିଛି।